ସୁକିନ୍ଦା ବ୍ଲକରେ ଖାଲିଥିବା ୧୫ଟି ୱାର୍ଡ ମେମ୍ବର ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ। ଏହି ବ୍ଲକ ଅନ୍ତର୍ଗତ ସଂସାଇଲ ପଞ୍ଚାୟତର ୧୫ ନମ୍ବର, ଆମ୍ପଳବା ପଞ୍ଚାୟତର ୭ ନମ୍ବର ଓ ୯ ନମ୍ବର, ହରିପୁରର ୮ ନମ୍ବର, ରାସୁଳ ପଞ୍ଚାୟତ ୧୪ ନମ୍ବର ଓ ଦୁଧୁଜୋରି ପଞ୍ଚାୟତର ୧୪ ନମ୍ବର ୱାର୍ଡରେ ସରକାରଙ୍କ ନିର୍ଦ୍ଧାରିତ ପଦବୀ ଅନୁସାରେ ଆବଶ୍ୟକୀୟ ପ୍ରାର୍ଥୀ ନଥିବା କାରଣରୁ ୱାର୍ଡ ମେମ୍ବର ପଦବୀ ଖାଲି ପଡ଼ିଥିଲା। ସରକାରଙ୍କ ପକ୍ଷରୁ ଏହାକୁ ସଂଶୋଧନ କରାଯିବା ପରେ ନିର୍ବାଚନ ଘୋଷଣା କରାଯାଇଥିଲା।
ହରିପୁର ଭଲ ପଞ୍ଚାୟତରେ ଭଲ ଭୋଟ ହେଉଛି। ୮ ନମ୍ବର ୱାର୍ଡ଼ ଭୋଟ ହେଉଛି, 70% ଭୋଟ ଭଲ ହେଉଛି। ପ୍ରଶାସନ ତରଫରୁ ଭଲ ସାହାଯ୍ୟ ଆମକୁ ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ଭୋଟ ହେଉଛି। ସକାଳ ୭ଟାରୁ ଚାଲିଛି, ବର୍ତ୍ତମାନ ସୁଦ୍ଧା 80% ଭୋଟ ହେଇଗଲାଣି, ପୋଲିଂ ହେଲାଣି। ଟୋଟାଲି ବିଶୃଙ୍ଖଳା ନାହିଁ। ହରିପୁର ଶାନ୍ତି ଶୃଙ୍ଖଳା ପଞ୍ଚାୟତ ଭଲ ଶାନ୍ତିରେ ଭୋଟ ଚାଲିଛି। ଲୋକ ଭୋଟ ଦେଇ ଭଲ ଯାଉଛନ୍ତି ଘରକୁ।
ଖାଲିଥିବା ୧୫ଟି ପଦବୀ ମଧ୍ୟରୁ ୯ଟି ୱାର୍ଡରେ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ବେଳେ ଅବଶିଷ୍ଟ ୬ଟି ୱାର୍ଡରେ ମେମ୍ବର ପଦବୀ ପାଇଁ ସାନି ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହି ମତଦାନ ପ୍ରକ୍ରିୟା ସକାଳ ୭ ଘଟିକାରୁ ଅପରାହ୍ନ ୧ ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ସମସ୍ତ ବୁଥରେ ୯୦% ମତଦାନ ହୋଇଥିବା ଜଣାପଡ଼ିଛି। ଏହି ନିର୍ବାଚନରେ କୌଣସି ବିବାଦ ନଥିଲେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି। ନିର୍ବାଚନକୁ ସୁକିନ୍ଦା ବିଡିଓ ନମ୍ରତା ମୋଦି ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ବହନ କରିଥିଲେ ଓ ଜିପିଓ ସତ୍ୟଭୂଷଣ ବିଶ୍ୱାଳ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.